So guys, welcome to Support Learning YouTube channel and ଏଟା ହେଲା part 2 video, and part 1 ଭିଡ଼ିଓରେ ମୁଁ ଅଲରେଡ଼ି ୟୁନିଟ୍ 1କୁ ପୁରା କମ୍ପ୍ଲିଟ୍ କରିସାରିଛି, ଯେଉଁଥିରେ ଆପଣଙ୍କର ସିଲାବସ୍ ୱାଇଜ୍ ପଢ଼ା ହେଇଥିଲା। ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ସେଥିରେ ମୁଁ ଆପଣଙ୍କୁ ଇଂଲିଶରେ ଲେଖା ହେଇଥିବା ଜିନିଷ ସବୁ ଓଡ଼ିଆରେ ବୁଝେଇଛି। ଆଉ ଯଦି ଆପଣମାନେ PDF download କରିବାକୁ ଚାହୁଁଛନ୍ତି, ତାହେଲେ PDF download କରିବା ପାଇଁ ବି ମୁଁ ସେଇ ଭିଡ଼ିଓରେ କହିଥିଲି କି ଆପଣ PDF download କେମିତି କରିପାରିବେ। ତ ସେ ଭିଡ଼ିଓକୁ ନିଶ୍ଚୟ ଯାଇକି ଦେଖନ୍ତୁ। ଆଣ୍ଡ ଆଜି ଆମେ ଡିସ୍କସ୍ କରିବା 1 ଆଣ୍ଡ 2 ମାର୍କ, ଯେଉଁଟାକି ୟୁନିଟ୍ 1ରେ ଆପଣଙ୍କର ଏକ୍ଜାମ୍ରେ ଆସିବ। ସୋ ଏଥିରୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଇଟା ଆପଣଙ୍କର ବହୁତ ଚାନ୍ସେସ୍ ଅଛି ଅଧିକ ଆସିବାରେ, କାହିଁକି ମୁଖ୍ୟତଃ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ଆପଣଙ୍କୁ ମିଳିଥାଏ, ସେଇଟା ହେଲା ମୁଖ୍ୟ ୟୁନିଟ୍ 1 2ରୁ ଅଧିକ କ୍ୱେଶ୍ଚନ୍ ଆସିଥାଏ। ତ 1 mark and 2 mark ନିଶ୍ଚିତ ଆପଣଙ୍କୁ ଏଇଥିରୁ ଦେଖିବାକୁ ନିଶ୍ଚିତ ଭାବରେ ମିଳିପାରେ। ତ ଚାଲନ୍ତୁ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ସୋ ପ୍ରଥମ କ୍ୱେଶ୍ଚନ୍ ହେଉଛି, what do mean by vulnerability? ଭଲନେରେବିଲିଟିର ଅର୍ଥ କ'ଣ? ୟୁନିଟ୍ 1 ପଢ଼ିଲା ବେଳେ ମୁଁ ଭଲନେରେବିଲିଟିର ପ୍ରଥମ ଅର୍ଥ ଆପଣଙ୍କୁ ବୁଝେଇଥିଲି। ତ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବି, ସେଥିରୁ ଆପଣମାନେ ଭଲନେରେବିଲିଟିର ମାନେ ବୁଝିପାରିବେ। ଆଣ୍ଡ ଡେଫିନେସନ୍ ଯଦି ଆପଣ ଲେଖିବାର ଥିବ, ଓଡ଼ିଆରେ ଯଦି ଲେଖୁଛନ୍ତି, ମୁଁ ଯାହା ବୁଝାଉଛି ଆପଣ ସେୟା ହିଁ ଲେଖିପାରିବେ। ସୋ ଭଲନେରେବିଲିଟି ଗୋଟେ ଏମିତିଆ ସିଚୁଏସନ୍ କିମ୍ବା ଅବସ୍ଥା ଆମେ କହିପାରିବା, ଯେଉଁଥିରେ ଗୋଟେ ସାଧାରଣ ବ୍ୟକ୍ତି ଯାହା ପାଖରେ ନା ଖାଇବା ପାଇଁ ଭଲ ଜିନିଷ ଅଛି, ନା ରହିବା ପାଇଁ କିଛି ସାମର୍ଥ୍ୟ ଅଛି, ମାନେ ଆମେ କହିପାରିବା ସିଏ ଗୋଟେ ସବୁ ଦୃଷ୍ଟିରୁ, ସବୁ ସରାଉଣ୍ଡିଂରୁ ଦୁର୍ବଳ, ମାନେ ସିଏ ଗୋଟେ ୱିକ୍ ପିପୁଲ୍। ଆମେ ଏଇ ଭଲନେରେବିଲିଟି ଶବ୍ଦଟା ସେ ଲୋକଙ୍କୁ ସମ୍ବୋଧନ କରିବା ପାଇଁ ବ୍ୟବହାର କରିପାରିବା ଯେଉଁମାନେ ପୁଅର୍ ଅଛନ୍ତି, ମାନେ ଗରିବ ଅଛନ୍ତି, ସେମାନଙ୍କ ପାଖରେ ମ୍ୟାଲ୍ ନ୍ୟୁଟ୍ରିସନ୍, ମାନେ ସେ ନ୍ୟୁଟ୍ରିସନ୍ ଭଲ ପାଇପାରୁନାହାନ୍ତି। ଦ୍ୱିତୀୟ ହେଲା ସେମାନେ ଅଫେଣ୍ଡ ହେଉଛନ୍ତି, ଏଜୁକେସନ୍ ପାଇପାରୁନାହାନ୍ତି। ତୃତୀୟ ହେଲା ତାଙ୍କୁ କାମ ବି ମିଳୁନାହିଁ, ଏମିତି ବି ଆମେ କହିପାରିବା। ସେଇଭଳିଆ ସିଚୁଏସନ୍ କିମ୍ବା ସେଇଭଳିଆ ଅବସ୍ଥାକୁ ଆମେ କୁହନ୍ତି ଭଲନେରେବିଲିଟି। ଓକେ, ସୋ ସେକେଣ୍ଡ କ୍ୱେଶ୍ଚନ୍ ରହିଛି ଆପଣଙ୍କର ୟୁନିସେଫ୍। ୟୁନିସେଫ୍ ଆକ୍ଚୁଆଲି ଗୋଟେ ଫୁଲ୍ ଫର୍ମ ଆପଣଙ୍କୁ ମିଳିପାରେ। ତ ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି United Nation Children's Fund. Next ଆପଣ ଆସିଛି third number question, OVE stands for orphan and vulnerable children called OVE. ଯେଉଁମାନେ ଅର୍ଫାନ୍, ମାନେ ଯେଉଁମାନଙ୍କର ମା ବାପା ନାହାନ୍ତି କିମ୍ବା ସେ ଭଲନେରେବଲ୍ ହେଇଥାନ୍ତି, ମିନ୍ସ ତାଙ୍କ ପାଖରେ କୌଣସି ବି ସାମର୍ଥ୍ୟ ଆଉ ସେ ଦୁର୍ବଳ ଥାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ 4 ନମ୍ବର ଆସିବ, what are the nutritions issues for a child? Nutrition issue କହିଲେ କ'ଣ? ଯେତେବେଳେ ବି ଆମେ କୌଣସି ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକଟି ଖାଦ୍ୟରେ କିଛି ନା କିଛି ନ୍ୟୁଟ୍ରିସନ୍ ରହିଛି, ଯେଉଁଟାକି ଆମର ବଡ଼ିର ଗ୍ରୋଥ୍ ପାଇଁ କିମ୍ବା ତାକୁ ହେଲ୍ଦି ରଖିବା ପାଇଁ ଜରୁରୀ। ତ ସେସବୁ କ'ଣ ଇସ୍ୟୁଜ୍, ମାନେ ତା ଭିତରୁ କ'ଣ ସବୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ଛୁଆମାନଙ୍କ ପାଇଁ, ନ୍ୟୁଟ୍ରିସନ୍ ନ ପାଇବାର ରିଜନ୍ସ କ'ଣ ଆଉ ତା ଭିତରେ ସବୁ କ'ଣ ସବୁ ପ୍ରୋବ୍ଲେମ୍ସ ରହୁଛି, ସେ ବିଷୟରେ 4 ନମ୍ବର କ୍ୱେଶ୍ଚନ୍ର ଆପଣଙ୍କୁ ଲେଖିବାକୁ ପଡ଼ିବ। ସୋ ପ୍ରଥମ ଲାଇନ୍ରେ ଆପଣ ଲେଖିପାରିବେ, ଗୋଟେ ଛୁଆକୁ ବଢ଼ିବା ପାଇଁ, ତାକୁ ତା'ର ଗ୍ରୋଥ୍ ପାଇବା ପାଇଁ, ତା'ର ଡେଭଲପମେଣ୍ଟ ପାଇଁ ନ୍ୟୁଟ୍ରିସନ୍ ହେଲା କିମ୍ବା ଫୁଡ଼୍ ହେଲା ଗୋଟେ ମୁଖ୍ୟ ସ୍ରୋତ। ଫୁଡ଼୍ ଆମ ପାଇଁ କାହିଁକି ଦରକାର ନା ଦରକାର ଆମକୁ ତା ଭିତରୁ ଯେଉଁ ମୁଖ୍ୟ ନ୍ୟୁଟ୍ରିସନ୍ ଆମେ ମିନେରାଲ୍ସ ରହିଛି, ସେଇଟା ଆମ ବଡ଼ିର ଯେଉଁ ଡେଫିସିଏନ୍ସି ସର୍ଟେଜ୍ ରହୁଛି ଆମ ବଡ଼ି ଭିତରେ ନ୍ୟୁଟ୍ରିସନ୍, ସେଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଫୁଡ଼୍ଟାକୁ କନଜ୍ୟୁମ୍ କରନ୍ତି। କିନ୍ତୁ ସେଇ ଜାଗାରେ ଯେତେବେଳେ ଗୋଟେ ଛୁଆକୁ ଭଲ ଭାବରେ ଏଇ ପୋଷଣଟା ମିଳିନଥାଏ, ତ ଏଇ ପ୍ରକାରର ଫଲୋଇଂ ଥିଙ୍ଗସ୍ ଯେଉଁଟା ଏଠି ଲେଖା ହେଇଛି, ଏଇସବୁ ପ୍ରୋବ୍ଲେମ୍ସ ତା ଭିତରେ ଦେଖାଯାଏ। ଯେମିତିକି minerals and fats leads to following health issues. କ'ଣ ସବୁ ହେଲ୍ଥ ଇସ୍ୟୁଜ୍ ରହିଛି? ଯେମିତି ପୁଅର୍ ଫିଜିକାଲ୍ ଡେଭଲପମେଣ୍ଟ ହେବ, ମିନ୍ସ ତାଙ୍କ ଶାରୀରିକ ଡେଭଲପମେଣ୍ଟ ହେବ ନାହିଁ, ମେଣ୍ଟାଲ୍ ଗ୍ରୋଥ୍ ହେବ ନାହିଁ, ଇଣ୍ଟେଲେକ୍ଚୁଆଲ୍ ଆବିଲିଟି, ମିନ୍ସ ଗୋଟେ ଦକ୍ଷତା ଯେଉଁଟାକି ସାମର୍ଥ୍ୟ ଗୋଟେ ଜିନିଷକୁ କରିବାର, ସେଇଟା ହେଲା intellectual ability. Poor school performance means ତାଙ୍କର ଯେହେତୁ ତାଙ୍କର ପୋଷଣ ଭଲ ନାହିଁ, ଶରୀର ସବୁବେଳେ ଦୁର୍ବଳ ରହିବ, ସେମାନଙ୍କର ବ୍ରେନ୍ ଯେଉଁଟା ଭଲ ଡେଭଲପ୍ ହେଇନଥିବ, ତ ସେମାନେ ଭଲ କିଣି ପାଠ ବି ପଢ଼ିପାରିବେ ନାହିଁ ସ୍କୁଲ ଟାଇମ୍ରେ। ଆଉ ତାପରେ ତାଙ୍କର ଲେଖିପାରିବେ ଆପଣମାନେ, ତାଙ୍କର ଇମ୍ୟୁନି ସିଷ୍ଟମ୍, ଯେଉଁଟାକି ରୋଗକୁ ପ୍ରତିରୋଧ କରିବାର ଯେଉଁ କ୍ଷମତାଟା, ସେଇଟା ବି ତାଙ୍କର ହଜିଯିବ କିମ୍ବା ବହୁତ ଦୁର୍ବଳ ରହିବ। Easily infected by virus means ସେମାନେ ଯଦି କୌଣସି ବି ରୋଗର ସଂସ୍ପର୍ଶରେ ଆସନ୍ତି, ସେମାନେ ଇଜିଲି ଇନଫେକ୍ଟ ହେଇଯିବେ, ମିନ୍ସ ସାଙ୍ଗେ ସାଙ୍ଗେ ତା ସଂସ୍ପର୍ଶରେ ଆସିକି ବେମାରୀ ପଡ଼ିଯିବେ। ନେକ୍ସଟ ଆପଣ ଲେଖିପାରିବେ ରେଡ୍ୟୁସ୍ ଆପିଟାଇଟ୍। ଆପିଟାଇଟ୍ ମିନ୍ସ ଭୋକ। ଯେତେବେଳେ ଭୋକ ଆମର ଲାଗେ ନାହିଁ, ସେଟାକୁ ଆମେ ଆପିଟାଇଟ୍ କୁହନ୍ତି। ଭୋକର କମିଯିବାକୁ ରେଡ୍ୟୁସ୍ଡ ଅଫ୍ ଆପିଟାଇଟ୍ କୁହାଯାଏ। Lack of interest in food and drinks, ଖାଦ୍ୟ ଆଉ ପଦାର୍ଥରେ ତାଙ୍କ ରୁଚି ରହେ ନାହିଁ। ଯେତେବେଳେ ଆପଣ ଶରୀରର କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି ରହିବ, ଆପଣଙ୍କୁ କେତେବେଳେ ଭୋକ ଲାଗିବ, କେତେବେଳେ ଲାଗିବନି, ଆପଣଙ୍କ ଶରୀର ଭିତରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇ ଚାଲିଥିବ, ଇଭେନ୍ ବହୁତ ସବୁ ଡିଜିଜ୍ ବି ଆପଣଙ୍କୁ ଶୀଘ୍ର ଧରିନିଏ। ତ ଏଇସବୁ ଜିନିଷ ଆପଣ ଲେଖିପାରିବେ କି କ'ଣ ସବୁ ନ୍ୟୁଟ୍ରିସନ୍ ପ୍ରୋବ୍ଲେମ୍ସ ଇସ୍ୟୁଜ୍ ରହିଛି ଗୋଟେ ଛୁଆ ପାଇଁ। ନେକ୍ସଟ ଆସିଛି 5 number question, ILO stands for. ଆଇଏଲ୍ଓର full form କ'ଣ? ଆଇଏଲ୍ଓର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ମିନ୍ସ ଏଇଟା ଗୋଟେ ଏମିତି ଅର୍ଗାନାଇଜେସନ୍, ଲେବରମାନଙ୍କୁ ଗୋଟେ ସପୋର୍ଟ ଦେବା ପାଇଁ କିମ୍ବା ତାଙ୍କର ଗୋଟେ ଗ୍ରୁପ୍, ସେଇଟାକୁ ଆଇଏଲ୍ଓ ବୋଲି କୁହନ୍ତି। 6 number question, what are the categories of a child labour? ଗୋଟେ ଚାଇଲ୍ଡ ଲେବର ମାନେ ଗୋଟେ ଛୁଆଟେ ଯିଏ ଛୋଟ ଅବସ୍ଥାରୁ କାମ କରୁଛି କିମ୍ବା ତା ଉପରେ କୌଣସି ପ୍ରକାର ଏକ୍ସପ୍ଲୋଇଟେସନ୍ ହେଉଛି, ତାଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରିଜ୍ ରହିଛି। ସେ କ୍ୟାଟେଗୋରୀ ଅଣ୍ଡରରେ ସେମାନଙ୍କୁ କାମ କରାଯାଉଛି। So categories of child labour ଭିତରେ ଆପଣ ପ୍ରଥମ ଡେଫିନେସନ୍ ଲେଖିବେ, କହିବେ କି କ୍ୟାଟେଗୋରିଜ୍ କ'ଣ, କି ପ୍ରକାର କ୍ୟାଟେଗୋରୀକୁ ଆମେ ବୁଝାଉଛନ୍ତି? ପ୍ରଥମେ ଲେଖିବେ କି children are engaged in different categories of work. Children ମାନେ କେଉଁମାନଙ୍କୁ, କେଉଁ ଚିଲଡ୍ରେନ୍? ଯେଉଁମାନେ ଚାଇଲ୍ଡ ଲେବର ଭିତରେ ତାଙ୍କୁ ଅଣାଯାଉଛି, ସେମାନେ ବିଭିନ୍ନ ପ୍ରକାର ଡିଫରେଣ୍ଟ କାମ, ଡିଫରେଣ୍ଟ ପ୍ରକାର କ୍ୟାଟେଗୋରୀ ଭିତରେ ତାଙ୍କୁ କାମରେ ଲଗେଇ ଦିଆଯାଉଛି। The most difficult form of a child labour are as follows. ତ ଏଇଗୁଡ଼ା ସବୁ ଡିଫରେଣ୍ଟ କ୍ୟାଟେଗୋରିଜ୍ ଯେଉଁଟାକି ମେନସନ୍ କରାଯାଇଛି, ତାଙ୍କୁ ନେଇକି କ'ଣ କ'ଣ କରାଯାଉଛି, କି ସବୁ କ୍ୟାଟେଗୋରୀ ଭିତରେ ତାଙ୍କୁ କାମ କରାହେଉଛି। ଯଦି ଆପଣ ଗୋଟେ ଛୋଟ ଛୁଆ ଦେଖିଥିବେ, ସେମାନେ ମୁଖ୍ୟତଃ ଏଇ ମାଟି ବୋଇବା କିମ୍ବା କୌଣସି ବିଲ୍ଡିଂରେ କାମ କରିବା, ତ ଏମିତି ତାଙ୍କର ସାମର୍ଥ୍ୟ, ତାଙ୍କ ଯେହେତୁ ଦରିଦ୍ର ଅବସ୍ଥାରେ ତାଙ୍କୁ କାମ କରିବା ପାଇଁ ନିଆଯାଇଥାଏ। A slavery on a similar types of work. Child trafficking. Child trafficking ଭିତରେ ନେଇକି ତାଙ୍କୁ ମାନେ ଚାଇଲ୍ଡମାନଙ୍କୁ ଇକଟ୍ଠା କରନ୍ତି, ସେଇ ଛୁଆଙ୍କ ଭିତରୁ ନେଇକି ସେମାନଙ୍କୁ ଗ୍ୟାଙ୍ଗ କରିଦିଅନ୍ତି। ତ ଏଇଗୁଡ଼ା ସବୁ ଚାଇଲ୍ଡ ଟ୍ରାଫିକିଂ ଭିତରେ ଆସିଛି। ଆଉ ଯଦି ଆପଣ ଚାଇଲ୍ଡ ଟ୍ରାଫିକିଂ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ୟୁନିଟ୍ 1 ଭିଡ଼ିଓକୁ ଦେଖିପାରିବେ। ସେଥିରେ A to Z ମୁଁ ଚାଇଲ୍ଡ ଟ୍ରାଫିକିଂ ବିଷୟରେ ବୁଝେଇଥିଲି। Forced recruitment into a armed conflict. କୌଣସି ଦଙ୍ଗା କରିବା ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଏ କିମ୍ବା ଆମେ କହିପାରିବା ଇଲିଗାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ଯେଉଁ ଛୁଆମାନଙ୍କୁ ନେଇକି ଆତଙ୍କବାଦୀ କରିଦିଅନ୍ତି, ସେଟାକୁ ଆମେ ଆର୍ମଡ କନଫ୍ଲିକ୍ଟ ଭିତରେ ଆମେ ଗଣିପାରିବା। ତାପରେ prostitution and pornography. Pornography related means physical harm କହିପାରିବା କିମ୍ବା ଫିଜିକାଲ୍ ଆବ୍ୟୁଜମେଣ୍ଟ ଯେଉଁଟାକି ସେଇ ସବୁ ଜିନିଷରେ ତାଙ୍କୁ ନେଇକି ଇନକ୍ଲୁଡ଼ କରିଦିଅନ୍ତି। ଆଣ୍ଡ ଏଇଟା ସ୍ପେଶାଲି ଝିଅମାନଙ୍କ ସାଙ୍ଗରେ ହୁଏ, ଯେଉଁମାନେ ୟଙ୍ଗ ଏଜ୍ର ଥାଆନ୍ତି। Drug production and trafficking or other illegal activities. Drug production ହେଇଗଲା କିମ୍ବା ତା'ର ଅଟକେଇବା କିମ୍ବା ତାକୁ ଷ୍ଟୋର୍ କରିବା, ସେଇଭଳିଆ ପ୍ରକାରର କାମ ଭିତରେ ଇନଭଲଭମେଣ୍ଟ କରାଇ ଦିଅନ୍ତି। ସୋ ନେକ୍ସଟ କ୍ୱେଶ୍ଚନ୍ ଆସିଛି, what do mean by child abuse? It is a variety of harmful behaviours directed against a children. ଏଇଟା ସହଜରେ ଗୋଟିଏ ଲାଇନ୍ରେ ଲେଖିଦେଇଛି, କିନ୍ତୁ ଆପଣ ଏହା ଲେଖିବେନି। 1 ମାର୍କ ହେଲେ ଆପଣ ଏତିକ ଲେଖିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି 2 ମାର୍କରେ ଲେଖା ହେଇଥିବ, ଆପଣ ଲେଖିବେ କ'ଣ ନା ଚାଇଲ୍ଡ ଆବ୍ୟୁଜ୍ଟା ଗୋଟେ ଏମିତିଆ ସିଚୁଏସନ୍ ଯେଉଁଥିରେ କ'ଣ କରାଯାଏ ନା ତାଙ୍କୁ ହାର୍ମଫୁଲ୍ ଆକ୍ଟିଭିଟିଜ୍ ଭିତରେ ଯେଉଁଟାକି ତାଙ୍କର ଲାଇଫ୍କୁ ଥ୍ରେଟେନ୍ କରୁଛି, ମିନ୍ସ ହାର୍ମ କରୁଛି, ତାଙ୍କୁ ଅସୁବିଧାରେ ପକାଉଛି। ଆଉ ସେଇଟା କେଉଁ ଅବସ୍ଥାରେ କରୁଛନ୍ତି ନା ଯେତେବେଳେ ସେମାନେ below the 18 years of age, ସେମାନଙ୍କୁ ନେଇକି ଫୋର୍ସଫୁଲି କାମ କରାଯାଏ କିମ୍ବା ବିଭିନ୍ନ ପ୍ରକାର ଇଲିଗାଲ୍ ଆକ୍ଟିଭିଟିଜ୍ ଭିତରେ ତାଙ୍କୁ ଇନପୁଟ୍ କରାଯାଏ। ସେଭଳିଆ ଅବସ୍ଥାକୁ ଗୋଟେ ଚାଇଲ୍ଡ ଉପରେ ଯେତେବେଳେ ହେଇଥାଏ, ସେଟାକୁ ଆମେ ଚାଇଲ୍ଡ ଆବ୍ୟୁଜ୍ ବୋଲି କହିଥାଉ। ନେକ୍ସଟ ଅଛି, what is child trafficking? So child trafficking ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ କି ଚାଇଲ୍ଡ ଟ୍ରାଫିକିଂର ମାନେ ହେଉଛି ଗୋଟେ ଏମିତିଆ ସିଚୁଏସନ୍ଟେ ଯେଉଁଥିରେ କିଛିଟା ଗ୍ୟାଙ୍ଗ ଅଫ୍ ପିପୁଲ୍ସ କିମ୍ବା ଯେଉଁ କମ୍ୟୁନିଟି ଥାଏ, ସେମାନେ କ'ଣ କରନ୍ତି ନା ଛୁଆମାନଙ୍କୁ ଯେଉଁମାନେ ଦେଖେଇବେ ତାଙ୍କର ମା ବାପା ନଥାନ୍ତି କିମ୍ବା ବେସାହାରା ବୁଲୁଥାନ୍ତି ରାସ୍ତାରେ, ତାଙ୍କର ନିଜସ୍ୱ କେହି ନାହାନ୍ତି, ସେମାନଙ୍କୁ କିଡ଼ନାପ୍ କରିନିଅନ୍ତି, ଇଭେନ୍ ରିକ୍ରୁଟ୍ କରିନିଅନ୍ତି, ତାଙ୍କୁ ଡାକି ଡୁକିକା କାମ କରେଇ ନିଅନ୍ତି କିମ୍ବା ତାଙ୍କୁ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରେଇ ଦିଅନ୍ତି କିମ୍ବା ଇଭେନ୍ କୌଣସି ବି ଇଲିଗାଲ୍ ଆକ୍ଟିଭିଟିରେ ନେଇକି ତାଙ୍କୁ ପୁରେଇ ଦିଅନ୍ତି। So kidnapping of a child for the purpose of slavery, forced labour and exploitation. ଯେକୌଣସି କ୍ୟାଟେଗୋରିଜ୍ ଯେଉଁଟା ମୁଁ ଆପଣଙ୍କ ଉପରେ ବୁଝେଇଲି କରିବା ପାଇଁ, ସେଇଭଳିଆ କାମ କରିବା ପାଇଁ ଚାଇଲ୍ଡ ଟ୍ରାଫିକିଂ କରାଯାଏ। ଟ୍ରାଫିକିଂ ଶବ୍ଦ ଶୁଣିଲେ ଆର ଅର୍ଥ କ'ଣ ନା ଗୋଟେ ପ୍ରକାର କିଡ଼ନାପିଂ କିମ୍ବା ଗ୍ରୁପ୍ ଅଫ୍ ଛୁଆମାନଙ୍କୁ ନେଇକି ଇକଟ୍ଠା କରିକି ବିଭିନ୍ନ ପ୍ରକାର ସେକ୍ଟର୍ସ ଭିତରେ ତାଙ୍କୁ ନେଇକି କାମ କରାଯାଏ, ଯେମିତିକି ଏଠି ଲେଖା ହେଇଛି। ନେକ୍ସଟ ଆସିଛି, what do mean by fussy eaters? So ସାଙ୍ଗମାନେ, ଫୁସି ଇଟର୍ସ ଶବ୍ଦଟା ଶୁଣିଲା ବେଳେ ଆପଣଙ୍କୁ ହସ ମାଡ଼ୁଥାଇପାରେ, କାହିଁକି ନାଁଟା ହିଁ ଅଜୀବ ହେଇଛି। କିନ୍ତୁ ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ ବି କିଛିଟା ଛୁଆ ଥିବେ କିମ୍ବା ଆଖପାଖରେ ଛୁଆ ଥିବେ, ସେମାନଙ୍କୁ ଖାଦ୍ୟଟା ଖୋଇବା ପାଇଁ ଆପଣମାନଙ୍କୁ ବହୁତ ଫୋର୍ସ ଲଗାଇବାକୁ ପଡ଼େ। ମାନେ ସେମାନେ ବିରକ୍ତି ହୁଅନ୍ତି ଖାଇବା ପାଇଁ। ଖାଇବାକୁ ଦେଖିଲେ ମାନେ ସେଟାକୁ ଯେମିତି କ'ଣ ତାଙ୍କୁ ଦେଉଛନ୍ତି ସେମିତି ଘୃଣା କରନ୍ତି ଖାଦ୍ୟକୁ, ଖାଦ୍ୟ ଖାଆନ୍ତି ନାହିଁ, ତାଙ୍କୁ ଭଲ ଲାଗେନି, ମାନେ ତାଙ୍କୁ ଫୋର୍ସଫୁଲି ଆମକୁ ଖୋଇବାକୁ ପଡ଼େ। ସୋ ଆପଣ ନର୍ମାଲି ଲେଖିବେ କ'ଣ ନା child eating habit generally creates problem, means ତାଙ୍କର ଗୋଟେ ଅଭ୍ୟାସ, ଛୁଆମାନଙ୍କର ଖାଇବା ଅଭ୍ୟାସଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ। Sometimes children are not interested to take food. It is challenges for a mother how to feed their babies. ଗୋଟେ ମା ପାଇଁ ବହୁତ ବଡ଼ ସମସ୍ୟାଟା। ଆପଣମାନେ ଛୁଆବେଳେ ନିଜେ ବି କରିଥିବେ କି ଖାଦ୍ୟ ଖୋଇବା ପାଇଁ ଆପଣମାନଙ୍କୁ ମେ ବି କନ୍ଦେଇକି ଖୁଆନ୍ତି କିମ୍ବା ଆପଣଙ୍କୁ ଜବରଦସ୍ତି ଖୁଆନ୍ତି। ସେଇଭଳିଆ ସମସ୍ୟା ଗୋଟେ ମା ପାଇଁ ବହୁତ ସମସ୍ୟା ହେଇଯାଏ ଗୋଟେ ଛୁଆକୁ ଖୋଇବା ପାଇଁ, କାହିଁକି ଗୋଟେ ମାଆର ମନ ହିଁ ଜାଣିଛି ଗୋଟେ ଛୁଆ ନ ଖାଇଲେ ଗୋଟେ ମାଆକୁ କେମିତିଆ ଲାଗେ। ଠିକ୍ ସେଇଭଳିଆ ସିଚୁଏସନ୍କୁ ଆମେ କହିପାରିବା, ଗୋଟେ ଛୁଆ ଯେତେବେଳେ ନ ଖାଇଥାଏ, ସେଟାକୁ ଆମେ ଫୁସି ଇଟର୍ସ ବୋଲି କୁହନ୍ତି। Fussy eating is a characterized by unwillingness to eat familiar foods or try new foods as well as only one type of food preferences. Means even ଏମିତିଆ କାହିଁକି ହୁଏ ଛୁଆମାନଙ୍କ ସାଙ୍ଗରେ ନା ଏଇଟା ଆପଣ ଲେଖିପାରିବେ କି ଯେହେତୁ ଗୋଟେ ମଦର ସବୁବେଳେ ଗୋଟେ ପ୍ରକାରର ଖାଦ୍ୟ ଛୁଆକୁ ଦେଉଥାଏ, ଯେଉଁଟାକି ସେ ଖାଦ୍ୟ ଖାଇ ଖାଇକା ଫ୍ୟାମିଲିୟର ହେଇଗଲାଣି। କିନ୍ତୁ ଯେତେବେଳେ ସେ ଅଲଗା ଅଲଗା ଖାଦ୍ୟ ବି ଦେଉଥାନ୍ତି, ସେତେବେଳେ ବି ଅଲଗା ଅଲଗା ଖାଦ୍ୟ ବେଳେ ବି ଯେଉଁଟା ଛୁଆକୁ ଭଲ ଲାଗେନି, ସେଟା ବି ସେ ବହୁତ ରୋଲ୍ ଦେଖାନ୍ତି। କିଛିଟା ସେମ୍ ପ୍ରକାର ଖାଦ୍ୟ ଖାଇବା ପାଇଁ ବି ଛୁଆମାନେ ଅତ୍ୟଧିକ ଭଲ ପାଆନ୍ତି, କିନ୍ତୁ ଗୋଟେ ସମୟ ପରେ ସେଟା ବି ତାଙ୍କୁ ଭଲ ଲାଗେ ନାହିଁ। Child's food habit depends on the mood and choice of food. So ଛୁଆମାନଙ୍କର ଯେଉଁ ଖାଇବାର ଅଭ୍ୟାସ କେମିତିଆ ଥାଏ ନା ସେଇଟା ତାଙ୍କ ଉପରେ, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ, ପ୍ଲସ୍ ତାଙ୍କର ଖାଦ୍ୟର ଚଏସ୍ ଉପରେ ଡିପେଣ୍ଡ କରେ। ଆପଣମାନେ ଦେଖିଥିବେ, ଛୁଆମାନେ ଚକୋଲେଟ୍ ଖାଇବା ଭଲ ପାଆନ୍ତି କିମ୍ବା କୁରକୁରି ଖାଇବା ଭଲ ପାଆନ୍ତି କିମ୍ବା ଇଭେନ୍ ଏନିଥିଙ୍ଗ ଯେଉଁଟାକି ତାଙ୍କ ପାଟିକୁ ଭଲ ଲାଗିବ। ଛୁଆମାନଙ୍କୁ ସେଇ ନାଇଁକି ଖୋଇବାଟା ଭାରି କଷ୍ଟ। କିଛିଟା ଜଙ୍କ ଫୁଡ଼୍ ଭଳିଆ ଆଇଟମ୍ ତାଙ୍କ ପାଟିରେ ଲାଗିଯାଇଥାଏ, ଯେଉଁଥିପାଇଁ କି ସେମାନେ ଖାଇବାକୁ ଇଚ୍ଛା କରନ୍ତି ନାହିଁ। So this leads to malnourished condition of health. ଏଇଟା କ'ଣ ହୁଏ ସିଚୁଏସନ୍ ନା ଗୋଟେ ମ୍ୟାଲନରିଶମେଣ୍ଟ ସୃଷ୍ଟି କରେ ଛୁଆ ଭିତରେ। ସେମାନେ ରୋଗକୁ ସାଙ୍ଗେ ସାଙ୍ଗେ ପ୍ରତିରୋଧ କରିପାରନ୍ତି ନାହିଁ। ତାଙ୍କ ଭିତରେ ନ୍ୟୁଟ୍ରିସନ୍ର, ନ୍ୟୁଟ୍ରିଏଣ୍ଟସର ଅବସ୍ଥା ବହୁତ କମ୍ ଥାଏ। ତ ଏଇଭଳିଆ ସିଚୁଏସନ୍କୁ ଆମେ କହିପାରିବା ଗୋଟେ ମ୍ୟାଲନରିଶମେଣ୍ଟର ଅବସ୍ଥା। ତ ଏଇଟାକୁ କୁହାଯାଏ ଫୁସି ଇଟର୍ସ। ଏଇଟା ଆପଣ ଏକ୍ସପ୍ଲେନ୍ କରିକି ଲେଖିପାରିବେ। ଯେତିକି ଥିଲା 1 ମାର୍କ ଆଣ୍ଡ 2 ମାର୍କର ଭିଡ଼ିଓ। ସବୁ ଗାଇସ୍, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ଅନ୍ୟ ପାର୍ଟ ଗୁଡ଼ାକୁ ଦେଖିବା ପାଇଁ ଆପଣମାନେ ପ୍ଲେଲିଷ୍ଟକୁ କ୍ଲିକ୍ କରିକି ଅନ୍ୟ ପାର୍ଟ ଗୁଡ଼ାକୁ ବି ଦେଖିପାରିବେ।